ମୂଳା ଶାଗ ଘରେ ଘରେ ପରିଚିତ। ଆଜି ମୁଁ ମୂଳା ଶାଗକୁ ପିଆଜ ରସୁଣ ଦେଇକି ଏଠି ବନାଉଛି। ମୁଁ କେମିତି ମୂଳା ଶାଗ ଆଜି ବନାଉଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ମୂଳା ଶାଗରେ କ'ଣ କ'ଣ ସବୁ ପକାଇବା, ଆସନ୍ତୁ ଦେଖିବା। ମୁଁ ଏଇଠି ନେଇଛି ଗୋଟେ ଆଳୁ, ଛୋଟ ଖଣ୍ଡେ କଖାରୁ, ଗୋଟେ ବାଇଗଣ, ଗୋଟେ ଟମାଟୋ, ଗୋଟେ ପିଆଜ, 7-8 କୋଲା ରସୁଣ। ପ୍ରଥମେ ମୂଳା ଶାଗର ଡାଙ୍ଗକୁ ବାହାର କରିଦେବା, ଶାଗକୁ ଅଲଗା ରଖିଦେବା। ଡାଙ୍ଗ ରହିଲେ ଡାଙ୍ଗ ଟିକେ ସିଝିବାକୁ ଡେରି ହେଇଥାଏ, ଟାଣ ଟାଣ ଲାଗେ, ସେଥିପାଇଁ ଡାଙ୍ଗ ଗୁଡ଼ିକୁ କାଢ଼ିଦେବା। ମୁଁ ଏବେ ଏଇ ଶାଗକୁ ଡାଙ୍ଗକୁ ଅଲଗା କରିଦେଇଛି। ଏଇ ଶାଗକୁ ଏବେ ଭଲ ଭାବେ 2-3 ଥର ଧୋଇଦେବା। ଶାଗରେ ବାଲି ଥାଏ, ସେଥିପାଇଁ ଶାଗକୁ ଧୋଇକି ପରିଷ୍କାର କରିଦେବା। ଏଇ ଶାଗକୁ ଏବେ ମୁଁ କାଟି ଦେଉଛି। ଗୋଟେ ଛୁରୀରେ ଶାଗକୁ ମୁଁ ପୁରାପୁରି ଛୋଟ ଛୋଟ କରି କାଟି ଦେଉଛି। ଶାଗକୁ ପୁରାପୁରି ଛୋଟ ଛୋଟ କରି କାଟିଦେଲେ ଶାଗ ଶୀଘ୍ର ସିଝି ଯାଇଥାଏ। ଆଳୁକୁ ଏଠି ମୁଁ ପୁରାପୁରି ଛୋଟ ଛୋଟ କରି କାଟି ଦେଇଛି। ବାଇଗଣକୁ ମଧ୍ୟ ଛୋଟ କରି କାଟି ଦେଇଛି। କଖାରୁକୁ ମଧ୍ୟ ଏଠି ଛୋଟ ଛୋଟ କରି କାଟି ଦେଇଛି। ସବୁ ପରିବାକୁ ମୁଁ ଏଠି କାଟିକି ରଖିଦେଇଛି। ଟମାଟୋକୁ ମଧ୍ୟ ଏଠି ଛୋଟ ଛୋଟ କରି କାଟିକି ରଖିଦେଇଛି। ଆସନ୍ତୁ ଏବେ ଏକୁ ରାନ୍ଧିବା। ସବୁ ଆମର ରେଡ଼ି ହେଇଗଲାଣି। ଏବେ ଗ୍ୟାସକୁ ଅନ୍ କରି ଗୋଟେ କରେଇ ବସେଇଦେବା। ସେଥିରେ 2 ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲେ 2ଟା ଶୁଖିଲା ଲଙ୍କା ଦେଇଦେବା। 1 ଚାମଚ ପଞ୍ଚ ଫୁଟଣ ଦେଇଦେବା। ଫୁଟଣକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଫୁଟଣ ଫୁଟିଗଲା ପରେ କାଟିକି ରଖିଥିବା ସବୁ ପରିବାକୁ ଏଥିରେ ଦେଇଦେବା। ହାଫ୍ ଚାମଚ ହଳଦୀ ପାଉଡ଼ର, ଅଳ୍ପ ଟିକେ ଲୁଣ ଏଥିରେ ଦେଇଦେବା। ଶାଗରେ ଟିକେ କମ୍ ଲୁଣ ଦେବା, କାରଣ ଶାଗ ବହୁତ ଦିଶେ, ରାନ୍ଧିଦେଲା ପରେ ସେ ପୁରାପୁରି ଅଳ୍ପ ହେଇଯାଏ। ସେଥିପାଇଁ ଶାଗକୁ ଦେଖିକି ଆମେ ଲୁଣ ଦେବାନି, ଶାଗରେ ସବୁବେଳେ କମ୍ ଲୁଣ ଦେବା। ଗୋଟେ ପ୍ଲେଟ୍ ଏଥିରେ ଘୋଡ଼େଇ ଦେବା। ଏମିତି ଘୋଡ଼େଇ ଦେଲେ ପରିବା ଆମର ଶୀଘ୍ର ସିଝିଯିବ। 2 ମିନିଟ୍ ପରେ ପ୍ଲେଟ୍କୁ କାଢ଼ିବା। କାଟିକି ରଖିଥିବା ଶାଗକୁ ଏଥିରେ ଦେଇଦେବା। ଟିକେ ଏପଟ ସେପଟ କରି ଭାଜିଦେବା। ପୁଣି ଗୋଟେ ପ୍ଲେଟ୍ ମଧ୍ୟ ଏଥିରେ ଘୋଡ଼େଇ ଦେବା। ଏମିତି ଘୋଡ଼େଇ ଦେଲେ ଶାଗ ଶୀଘ୍ର ସିଝିଯିବ। ଗ୍ୟାସକୁ ଆମେ ସିମ୍ରେ ରଖିବା। ମୂଳା ଶାଗ ସିଝିବାକୁ ଟିକେ ସମୟ ଲାଗିଥାଏ, ସେଥିପାଇଁ ଏଥିରେ ଟିକେ ଆମେ ପାଣି ଦେଇଦେବା। 3-4 ମିନିଟ୍ ପରେ ପ୍ଲେଟ୍କୁ କାଢ଼ିକି ଦେଖିବା। ପ୍ଲେଟ୍କୁ କାଢ଼ିକି ଶାଗକୁ ପୁଣି ଟିକେ ଭାଜିଦେବା। ଶାଗ ଆମର ସିଝିଗଲାଣି। ଏଇ ଶାଗକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ସେଇ କରେଇରେ 2 ଚାମଚ ସୋରିଷ ତେଲ ଦେଇଦେବା। 1 ଚାମଚ ଏଥିରେ ସୋରିଷ ଫୁଟେଇଦେବା। ସୋରିଷ ଫୁଟିଗଲେ 7-8 କୋଲା ରସୁଣକୁ ମୁଁ ଏଠି ଛେଚିକି ରଖିଦେଇଛି, ତାକୁ ଏଥିରେ ଦେଇଦେବା। ରସୁଣକୁ ଅଳ୍ପ ଟିକେ ଭାଜିବା, ପୁରା ପାଚିଗଲା ଯାଏଁ ଭାଜିବାନି। ଏଥିରେ ଏବେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ମଧ୍ୟ ଟିକେ ଭାଜିଦେବା। ପିଆଜ ଅଳ୍ପ ଭାଜି ହେଇଗଲେ ସେଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ପୁଣି ଏପଟ ସେପଟ କରି ଟିକେ ଭାଜିଦେବା। ଟମାଟୋ ଟିକେ ସିଝିଗଲେ ସେଥିରେ ସିଝେଇକି ରଖିଥିବା ଶାଗକୁ ଦେଇଦେବା। ଶାଗକୁ ଟମାଟୋ ପିଆଜ ସହିତ ଭଲ ଭାବେ ଟିକେ ମିଶାଇଦେବା। ଭଲ ଭାବେ ଟିକେ ଭାଜିଦେବା। 2-3 ମିନିଟ୍ ପାଇଁ ଗୋଟେ ପ୍ଲେଟ୍ ଏଥିରେ ଘୋଡ଼େଇ ଦେବା। ଶାଗ, ଟମାଟୋ, ପିଆଜ ସବୁ ମିଶିଗଲା ପରେ ଗୋଟେ ବଢ଼ିଆ ବାସ୍ନା ଆସିଥାଏ। ଦେଖନ୍ତୁ, ମୂଳା ଶାଗ ଆମର ଏବେ ରେଡ଼ି ହେଇଗଲା। ଏମିତି ମୂଳା ଶାଗକୁ ରାନ୍ଧନ୍ତୁ, ଗରମ ଗରମ ଭାତ ସହିତ ଖାଆନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ସେୟାର କରନ୍ତୁ। ରହୁଛି, ନମସ୍କାର।